ଖବରରୁ ଆରମ୍ଭ କରିବା ବୁଲେଟିନ୍। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଚକ୍ରବ୍ୟୁହରେ ବିଜେଡି ନେତା ରାଜା ଚକ୍ର। 8 ଦିନ କାଳ ଘନ ଘନ ରେଡ୍, ଘଣ୍ଟା ଚକଟା ପରେ ଶେଷରେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ସୋସାଇଟି ମହାଘୋଟାଲା ମାମଲାରେ ରାଜାଙ୍କୁ ବାନ୍ଧିଛି ଇଓଡବ୍ଲ୍ୟୁ। ସାମ୍ନାକୁ ଆସିଛି ବର୍ଷ ବର୍ଷ ଧରି ଲୋକଙ୍କ ଟଙ୍କା ହଡପ କରି କୁବେର ବନିବାର ରହସ୍ୟ। ଆଜି ବାଲେଶ୍ୱର କୋର୍ଟରେ ରାଜା ଚକ୍ରଙ୍କୁ ହାଜର କରିବ ଇଓଡବ୍ଲ୍ୟୁ। ହାଜର ପରେ ରିମାଣ୍ଡରେ ଆଣି ଆଉ କେଉଁମାନେ ବଡ଼ କେଳେଙ୍କାରୀରେ ସମ୍ପୃକ୍ତ ସେ ନେଇ ଖୋଳତାଡ଼ କରିବ ଇଓଡବ୍ଲ୍ୟୁ। ଆଜି କୋର୍ଟରେ ହାଜର ହେବେ ବିଜେଡି ନେତା ରାଜା ଚକ୍ର। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଚକ୍ରବ୍ୟୁହରେ ବିଜେଡି ନେତା ରାଜା ଚକ୍ର। 8 ଦିନ କାଳ ଘନ ଘନ ରେଡ୍ ଏବଂ ଘଣ୍ଟା ଚକଟା ପରେ ଶେଷରେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ସୋସାଇଟି ମହାଘୋଟାଲା ମାମଲାରେ ରାଜାଙ୍କୁ ବାନ୍ଧିଛି ଇଓଡବ୍ଲ୍ୟୁ। ସାମ୍ନାକୁ ଆସିଛି ବର୍ଷ ବର୍ଷ ଧରି ଲୋକଙ୍କ ଟଙ୍କା ହଡପ କରି କୁବେର ବନିବାର ରହସ୍ୟ। ଆଜି ବାଲେଶ୍ୱର କୋର୍ଟରେ ରାଜା ଚକ୍ରଙ୍କୁ ହାଜର କରିବ ଇଓଡବ୍ଲ୍ୟୁ। ହାଜର ପରେ ରିମାଣ୍ଡରେ ଆଣି ଆଉ କେଉଁମାନେ ବଡ଼ କେଳେଙ୍କାରୀରେ ସମ୍ପୃକ୍ତ ସେ ନେଇ ଖୋଳତାଡ଼ କରିବ ଇଓଡବ୍ଲ୍ୟୁ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଏବଂ ବାଲେଶ୍ୱରରୁ ଉପସ୍ଥିତ ରହୁଛନ୍ତି ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି। ଚନ୍ଦନ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ରାଜା ଚକ୍ର ମାମଲାରେ ଘାଣ୍ଟୁଛି ଇଓଡବ୍ଲ୍ୟୁ। 3 ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରିସାରିଲାଣି। ଏହା ପରବର୍ତ୍ତୀ ସମୟରେ ଆଉ କେଉଁ କେଉଁମାନେ ଜାଲରେ ପଡ଼ିବେ ଏନେଇ ମଧ୍ୟ ଖୋଳତାଡ଼ କରୁଛି। ତେବେ ଯଦି ରାଜା ଚକ୍ରଙ୍କୁ ଆଜି ଯେତେବେଳେ ହାଜର କରାଯିବ କୋର୍ଟରେ, ତା ପରବର୍ତ୍ତୀ ସମୟରେ ଯେତେବେଳେ ରିମାଣ୍ଡ ପାଇଁ ଆବେଦନ କରିବ, ରିମାଣ୍ଡର ଅନୁମତି ମିଳିଗଲା ପରେ ନିହାତି ଭାବରେ ବିଭିନ୍ନ ଆଉ ଯାହା ବାକି ରହିଛି ଘଟଣା ବିଷୟରେ ଜାଣିବା ପାଇଁ ଇଓଡବ୍ଲ୍ୟୁ ଚେଷ୍ଟା କରିବ ନିହାତି।
ଦେଖନ୍ତୁ ଦୁର୍ଗା, 35 କୋଟି ଟଙ୍କାର ହେରଫେରରୁ ଆରମ୍ଭ ହୋଇଥିଲା ଏ ମାମଲା। 185 କୋଟି ଟଙ୍କାର ବର୍ତ୍ତମାନ ପ୍ରମାଣ ମିଳିସାରିଛି, ଯାହାକୁ କୋର୍ଟରେ ଉପସ୍ଥାପନ କରିସାରିଛି ଇଓଡବ୍ଲ୍ୟୁ। ଏବଂ 185 କୋଟି ଟଙ୍କାର ଇଏ ପ୍ରମାଣ ଉପସ୍ଥାପନ କରିବା ପରେ ରାଜା ଚକ୍ରର ଇଣ୍ଟରିମ୍ ପ୍ରୋଟେକ୍ସନ ଅର୍ଥାତ୍ ଅନ୍ତରୀଣ ସୁରକ୍ଷା ଏବଂ ଆଗୁଆ ଜାମିନକୁ ଖାରଜ କରିଛନ୍ତି ହାଇକୋର୍ଟ। ଯାହାପରେ ଇଓଡବ୍ଲ୍ୟୁ ରାଜା ଚକ୍ରକୁ ଗିରଫ କରିଛି। ଗିରଫ କରିବା ପରେ ଆଜି ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର କରାଯିବ। ହାଜର କରିବା ପରେ ଅନ୍ତତଃପକ୍ଷେ 7 ଦିନ ରିମାଣ୍ଡରେ ନେଇ ପଚରାଉଚରା କରିବା ପାଇଁ ଇଓଡବ୍ଲ୍ୟୁ ପକ୍ଷରୁ କୋର୍ଟଙ୍କ ନିକଟରେ ପ୍ରେୟାର କରାଯିବ ବୋଲି ଯାହା ଜଣାପଡ଼ିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କାହିଁକି ରିମାଣ୍ଡରେ ନେବାର ଆବଶ୍ୟକତା ରହିଛି। ଏଇଥିପାଇଁ ଆବଶ୍ୟକତା ରହିଛି, ଯେତେବେଳେ ଏହି ମାମଲାର ତଦନ୍ତ କରାଗଲା ସେ ସମୟରେ ରାଜା ଚକ୍ର କୌଣସି ପ୍ରକାର ଧରାଛୁଆଁ ଦେଲେ ନାହିଁ, ଇଓଡବ୍ଲ୍ୟୁକୁ ତଦନ୍ତରେ ସହଯୋଗ କଲେ ନାହିଁ, ଯୋଉଥିପାଇଁ ଅନେକ ବଡ଼ ବଡ଼ିଆଙ୍କର ସମ୍ପୃକ୍ତି ଏ ପର୍ଯ୍ୟନ୍ତ ବି ଲୁଚି ରହିଯାଇଛି, ସେମାନଙ୍କର ଯୋଉ ରହିଛି ଯେ ଚେହେରା ସାମ୍ନାକୁ ଆସିନାହିଁ। ଇଓଡବ୍ଲ୍ୟୁ ପକ୍ଷରୁ ଅନେକ ତଥ୍ୟ ପ୍ରମାଣ ଏ ନେଇକି ହାସଲ କରାଯାଇଛି। ତେବେ ତଥ୍ୟ ପ୍ରମାଣ କଣ ରହିଛି ଯେ 35 କୋଟି ଟଙ୍କାରୁ ଆରମ୍ଭ ହୋଇଥିବା ଏ ତଦନ୍ତ ବର୍ତ୍ତମାନ 500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେରଫେର ନେଇକି ପ୍ରମାଣ ମିଳିଲାଣି ବର୍ତ୍ତମାନ ଇଓଡବ୍ଲ୍ୟୁକୁ, ଯେଉଁଥିପାଇଁ ବର୍ତ୍ତମାନ ଇଓଡବ୍ଲ୍ୟୁ ଏ ମାମଲାରେ ଅନେକ ବଡ଼ ବଡ଼ିଆ ରାଜନେତା ଏବଂ ପ୍ରଶାସକଙ୍କର ସମ୍ପୃକ୍ତି ନେଇକି ହାଲକା ଫୁଲକା ପ୍ରମାଣ ମଧ୍ୟ ପାଇଛି। ଏବଂ ରାଜା ଚକ୍ରକୁ ଜେରା କରିବା ପରେ ଏଇ ବଡ଼ ବଡ଼ିଆ ଲୋକଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବ। ଯେମିତିକି ଆମେ ଗୋଟିଏ ସୁରାଗ ଦବୁ ଯେ ଇଓଡବ୍ଲ୍ୟୁ ବର୍ତ୍ତମାନ ତଥ୍ୟ ପ୍ରମାଣ ପାଇଛି, ଯେତେବେଳେ ରାଜା ଚକ୍ର ଏଇ ଶ୍ରମିକମାନଙ୍କର ନାଁରେ ଫେକ୍ରେ ଆକାଉଣ୍ଟ କରିବା ସହିତ ସେମାନଙ୍କର ଦିନ ଯୋଉ ରହିଛି ମଜୁରୀ ପେମେଣ୍ଟ ନାଁରେ କୋଟି କୋଟି ଟଙ୍କା କ୍ୟାସ୍ ଆକାରରେ ଜମା କରିଦେଉଥିଲେ। ଯେତେବେଳେ କୋଟି କୋଟି ଟଙ୍କା କ୍ୟାସ୍ ଜମା ହେଇଯାଉଥିଲା, ଗୋଟିଏ ଡିଫେଣ୍ଡର ଗାଡି ଯାଇ ପହଞ୍ଚୁଥିଲା ଏବଂ ଟଙ୍କା ଭର୍ତ୍ତି ବ୍ୟାଗ ଡିଫେଣ୍ଡର ଗାଡିରେ ଯୋଉ ରହିଛି ଲୋଡ କରାଯାଉଥିଲା। ଡିଫେଣ୍ଡର ଗାଡିଟି ସିଧାସଳଖ ଭାବେ କେନ୍ଦୁଝରରୁ ଯାଜପୁର ଆସୁଥିଲା। ତେବେ ଏଇ ଡିଫେଣ୍ଡର ଗାଡିରେ କିଏ ଟଙ୍କା ଆଣୁଥିଲେ ଏବଂ ବର୍ଷ ବର୍ଷ ଧରି ଇଏ ଯୋଉ ରହିଛି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି କୋଅପରେଟିଭ ସୋସାଇଟିର କାହିଁକି ଅଡିଟ୍ କରାଯାଉନଥିଲା, ତତ୍କାଳୀନ ସରକାର ଏ ପ୍ରତି କାହିଁକି ନଜର ଦେଉନଥିଲେ, ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ କାହିଁକି ତାର ଯୋଉ ରହିଛି ଅଡିଟ୍ ରିପୋର୍ଟ ପ୍ରକାଶ କରାଯାଉନଥିଲା। 2021ରେ ଯେତେବେଳେ ଯୋଉ ରହିଛି ଗୁରୁତର ଅଭିଯୋଗ ଆସିଲା, ସ୍ପେଶାଲ ଅଡିଟ୍ କରାଗଲା ଏବଂ ସ୍ପେଶାଲ ଅଡିଟ୍ ପରେ ଯୋଉ ରେକମେଣ୍ଡେସନ କରାଗଲା ଏବଂ ଯୋଉମାନଙ୍କୁ ଦୋଷୀ ବୋଲିକି ସାବ୍ୟସ୍ତ କରାଗଲା, ସେମାନଙ୍କ ଉପରେ ନା କାର୍ଯ୍ୟାନୁଷ୍ଠାନ ନିଆଗଲା, ନା ଅଡିଟ୍ ରିପୋର୍ଟ ପରେ ଯୋଉ ରେକମେଣ୍ଡେସନ କରାଗଲା କଣ କଣ ସଂଶୋଧନ କରିବା ଆବଶ୍ୟକତା ରହିଛି ତାହା ପାଳନ କରାଗଲା। କାରଣ ଏଇଥିପାଇଁ ତତ୍କାଳୀନ ସରକାର, ଆମେ ସିଧାସଳଖ ଭାବେ କହିବୁ ବିଜେଡି ସରକାର ଖଣି ଲୁଟ୍ କରିବା ପାଇଁ ଲୋକଙ୍କ ନାଁରେ ଟଙ୍କା ଉଠାଣ କରିକି କୋଟି କୋଟି ଟଙ୍କା ଖାଇବା ପାଇଁ ବିଜେଡି ସରକାରରେ ବହୁ ପ୍ରଭାବଶାଳୀ ନେତା ମନ୍ତ୍ରୀ ସେ ସମୟରେ ଇଏ ଗୋଟିଏ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ।
ଏବଂ ରାଜା ଚକ୍ର ସେଠି ଚୌକି ପକେଇ ବସିଥିଲେ ଏବଂ ରାଜା ଚକ୍ର ଚୌକି ପକେଇ ବସିବା ସହିତ ଏଇ ଲୁଟେରା ମାନଙ୍କର, ବଡ ବଡିଆ ଲୋକଙ୍କର ବ୍ଲୁ ପ୍ରିଣ୍ଟର, ଲୁଟ୍ର ଯୋଉ ବ୍ଲୁ ପ୍ରିଣ୍ଟ ହେଇଥିଲା, ତାର ସିଏ ସେଠି ଗୁମାସ୍ତା ସାଜିଥିଲେ। ଏବଂ ୟାରି ଭିତରେ ରାଜା ଚକ୍ରଙ୍କର ବର୍ତ୍ତମାନ 42ଟି ଦାମୀ ଗାଡିକୁ ଜବତ କରିଛି ଇଓଡବ୍ଲ୍ୟୁ। ଗୋଟିଏ ଗୋଟିଏ ଗାଡିର ଦାମ ହଉଛି 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ। ତାରି ଭିତରେ ତିନୋଟି କମ୍ପାନୀ ରେଜିଷ୍ଟ୍ରେସନ ହେଇଛି ଏବଂ ଶଙ୍କର ନାମରେ, ଶଙ୍କର ମାଇନ୍ସ ହଉ, ଶଙ୍କର ଟ୍ରାନ୍ସପୋର୍ଟ ହଉ, ଏବଂ ତିନୋଟି କମ୍ପାନୀରେ କେତେ ଟଙ୍କାର କାରବାର ହେଇଛି, କାହା କାହା ସହିତ କାରବାର ହେଇଛି, କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ତତ୍ସହିତ ବିଳାସପୂର୍ଣ୍ଣ ଫାର୍ମ ହାଉସ ଖୋଜିକି ପାଇଛି ଇଓଡବ୍ଲ୍ୟୁ।
ଶଙ୍କର ପ୍ରୋଜେକ୍ଟ, ତିନୋଟି ସଂସ୍ଥା ଶଙ୍କର ନାଁରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଶଙ୍କର ମାଇନ୍ସ, ଶଙ୍କର ଟ୍ରାନ୍ସପୋର୍ଟ ଏବଂ ଆଉ ଗୋଟିଏ କମ୍ପାନୀ ମଧ୍ୟ ରେଜିଷ୍ଟ୍ରେସନ ହେଇଛି, ଯାହା ରାଜା ଚକ୍ର କରିଛନ୍ତି। ଏବଂ ଏଇ କମ୍ପାନୀ, ଏଇ ଟ୍ରାନ୍ସପୋର୍ଟ କମ୍ପାନୀରେ, ଶଙ୍କର ଟ୍ରାନ୍ସପୋର୍ଟ କମ୍ପାନୀରେ କୋଉ କୋଉ ରାଜନେତାଙ୍କର ଗାଡି ଲାଗୁଥିଲା, କୋଉ କୋଉ ରାଜନେତା ଏଥିରେ ହାଇୱା ଟିପ୍ପର କିଣିକି ଲଗାଉଥିଲେ ଏବଂ ଯୋଉ 9 କୋଟି ଟଙ୍କା ତେଲ ପଡିଛି ମା କାଳୀ ପେଟ୍ରୋଲ ପମ୍ପରୁ, ସେଇ 9 କୋଟି ଟଙ୍କା ରାଜା କେବଳ ତେଲ ପକେଇଛନ୍ତି ନା ଆଉ କିଏ ତେଲ ପକେଇଛି, ତାର ମଧ୍ୟ ଖୋଳତାଡ଼ ଚାଲିଛି। 34 କୋଟି ଟଙ୍କା ଗନ୍ଧମାର୍ଦ୍ଦନ ଅଞ୍ଚଳର ପାରିପାର୍ଶ୍ୱିକ ବିକାଶ ପାଇଁ ଖର୍ଚ୍ଚ କରାଯାଇଥିବା କୁହାଯାଉଛି, କିନ୍ତୁ 34 ପଇସା ବି ସେଥିରେ ଲଗାଣ କରାଯାଇ ନାହିଁ, ବିଡିଓ ରିପୋର୍ଟ ଦେଇ ସାରିଛନ୍ତି। ଏବଂ ତତ୍କାଳୀନ ଜିଲ୍ଲାପାଳ, ଏସ୍ପିଙ୍କର ସମ୍ପୃକ୍ତି ନେଇକି ପୂର୍ବତନ ମନ୍ତ୍ରୀ ବଦ୍ରି ପାତ୍ର ମଧ୍ୟ ଖୋଲାଖୋଲି ଭାବେ ଗଣମାଧ୍ୟମ ଆଗରେ କହିଛନ୍ତି। ତଦନ୍ତକାରୀ ସଂସ୍ଥା ଚାହିଁଲେ ବଦ୍ରି ପାତ୍ରଙ୍କର ବୟାନ ରେକର୍ଡ କରିପାରିବ, କାରଣ ସେ ସମୟରେ ସେ ପାୱାରଫୁଲ ମିନିଷ୍ଟର ଥିଲେ, ଜିଲ୍ଲାର ବର୍ତ୍ତମାନ ଜିଲ୍ଲାର ଜଣେ ବରିଷ୍ଠ ନେତା ଏବଂ ଜିଲ୍ଲାରେ କିଭଳି ଭାବେ ହରିଲୁଟ ଚାଲିଥିଲା ଖଣି ଟଙ୍କା, ତାହା ତାଙ୍କୁ ଭଲ ଭାବରେ ଜଣାଥିଲା। ଏବଂ ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ସେ ତତ୍କାଳୀନ ବିଧାୟକ କେନ୍ଦୁଝରର ଯିଏ ଥିଲେ, ସିଏ ଏ ମାମଲାରେ ପିଟିସନର ଥିଲେ। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯଦି ଦେଖିବା ଯେ ବର୍ତ୍ତମାନ ଏ ଘଣ୍ଟା ଚକ୍ଟା ଭିତରେ ଯେତେବେଳେ ରିମାଣ୍ଡରେ ରାଜା ଚକ୍ର ଆସିବ,
ଚନ୍ଦନ, ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ସମ୍ଭାବ୍ୟ ଗିରଫଦାରୀରୁ ବର୍ତ୍ତିବା ପାଇଁ ରାଜା ଏବଂ ତାଙ୍କର ସହଯୋଗୀ, ଯେମିତି କୁହାଯାଉଛି ସୁଧାଂଶୁ ଶେଖର ନାୟକ, ସମୀର କୁମାର ଜେନା ଏବଂ ସଦାଶିବ ସାମଲ, ଏମାନେ ସମସ୍ତେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଅନ୍ତରୀଣ ସୁରକ୍ଷା ଯୋଉଟା ପ୍ରଦାନ କରାଯାଇଥିଲା, 11 ତାରିଖ ପର୍ଯ୍ୟନ୍ତ ପ୍ରଦାନ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ରାଜା ଚକ୍ରଙ୍କୁ ଗିରଫ କରାଯାଇଛି, କିନ୍ତୁ ଅନ୍ୟ 3 ଜଣ ଯୋଉ ସହଯୋଗୀ, ସେମାନେ ବର୍ତ୍ତମାନ କେଉଁଠି? ସେମାନଙ୍କୁ ମଧ୍ୟ ଆପରେ ଇଓଡବ୍ଲ୍ୟୁ ଘାଣ୍ଟିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଯେ କ୍ରାଇମବ୍ରାଞ୍ଚର ଡିଜି ଅଛନ୍ତି, ସେ ମଧ୍ୟ ବିନୟତୋଷ ମିଶ୍ର ସୂଚନା ଦେଇଥିଲେ ଯେ ଅନ୍ୟ 3 ଜଣଙ୍କର ବେଲ୍ ଖାରଜ, ଆଡଭାନ୍ସ ବେଲ୍ ଖାରଜ ହେଇଛି ଏବଂ ଅନ୍ତରୀଣ ସୁରକ୍ଷା ମଧ୍ୟ ହଟିଛି। ସେମାନଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ ଚାଲିଛି। ତା ସହିତ ସେମାନଙ୍କୁ ଜେରା କରିବା ପରେ, ସେମାନଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ଆସିବା ପରେ ସେମାନଙ୍କୁ ମଧ୍ୟ ଗିରଫ କରାଯାଇପାରେ। ଗିରଫ କରାଯାଇପାରେ ନୁହେଁ, ସେମାନଙ୍କୁ ଗିରଫ କରାଯିବ। ସେମାନଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ବର୍ତ୍ତମାନ ଯୋଗାଡ଼ ଚାଲିଛି। କାରଣ କଦଳୀ ଯେତେବେଳେ କଥା ଉଠୁଛି ଯେ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି, ସେଇ ଢାଞ୍ଚାରେ ଏ ମାମଲାରେ 2 ଜଣଙ୍କୁ ଅଭିଯୁକ୍ତ କରାଯାଇଥିଲା, ପୂର୍ବତନ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ, ଯୋଉ 2 ଜଣଙ୍କୁ ପୂର୍ବରୁ ଗିରଫ କରାଯାଇଛି। ଏତିକି ବେଳେ ଯେତେବେଳେ ଇଓଡବ୍ଲ୍ୟୁ ନା ପଚରାଉଚରା କରିଛି ନା ଏଫଆଇଆର ରେ ନାଁ ଅଛି, ସେତିକି ବେଳେ ରାଜା ଚକ୍ର ଏବଂ ତାଙ୍କର 3 ସହଯୋଗୀ ବିକଳ ଅବସ୍ଥାରେ ନିଜର ପ୍ରୋଟେକ୍ସନ ପାଇଁ ହାଇକୋର୍ଟ ନିକଟରେ ଯୋଉ କୁହାଯାଉଛି
ନିଶ୍ଚିତ ଚନ୍ଦନ, ଯେତେବେଳେ କୋର୍ଟରେ ହାଜର କରାଯିବ ଏବଂ ପରବର୍ତ୍ତୀ ସମୟରେ କଣ ପଦକ୍ଷେପ ରହୁଛି ଇଓଡବ୍ଲ୍ୟୁର, ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ତେବେ ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ମଧ୍ୟ ଉପସ୍ଥିତ ରହିଛନ୍ତି ଆମ ସହିତ। ପ୍ରକାଶ, ଜାଣିବାକୁ ଚାହିଁବି କେତେବେଳେ କୋର୍ଟରେ ହାଜର କରିବ ଇଓଡବ୍ଲ୍ୟୁ ରାଜା ଚକ୍ରଙ୍କୁ, କଣ ସୂଚନା ରହୁଛି?
ଦେଖନ୍ତୁ ଦୁର୍ଗା ମାଧବ, ଯାହା ବର୍ତ୍ତମାନ ସୂଚନା ଅଛି ଆମ ପାଖରେ, ଇଓଡବ୍ଲ୍ୟୁ ସ୍ୱତନ୍ତ୍ର ଟିମ୍ ଯିଏକି ସୌମ୍ୟ ଶଙ୍କର ଚକ୍ର ବା ରାଜା ଚକ୍ରକୁ ନେଇକି ଆସିଛି ବାଲେଶ୍ୱର। ଯାହା ସମୟ ରହିଛି, ଯାହା କୁହାଯାଉଛି ପାଖାପାଖି 11:30 ଧାର୍ଯ୍ୟ କରାଯାଇଥିଲା ସମୟ, ହୁଏତ ଏ ସମୟ ଟିକେ ଅଧିକା ବଢିପାରେ, କାହିଁକିନା ଆପଣ ଜାଣିଥାନ୍ତୁ, ଚିତ୍ର ଦେଖିବା ପାଇଁ ଚାହିଁବି, ଯେହେତୁ ସୌମ୍ୟ ଶଙ୍କର ଚକ୍ର ବା ରାଜା ଚକ୍ର ଏଠାକୁ ଆସିବେ, ସେଥିପାଇଁ ପୁରା ପୋଲିସର କଡ଼ା ବନ୍ଦୋବସ୍ତ କରାଯାଇଛି ଏବଂ ପୋଲିସ ମଧ୍ୟ ଏଠାରେ ଉପସ୍ଥିତ ବର୍ତ୍ତମାନ ରହିସାରିଲେଣି। ଅର୍ଥାତ୍ କୋଉଠି ନା କୋଉଠି ସୂଚନା ମିଳୁଛି ଯେ ଆଉ କିଛି ସମୟ, ଯୋଉ 11:30 ଟାର୍ଗେଟ କଥା କୁହାଯାଉଥିଲା, ହୁଏତ ସେଇ 11:30 ଭିତରେ ଏଠାରେ ରାଜା ଚକ୍ରଙ୍କୁ ସ୍ୱତନ୍ତ୍ର ଓପିଆଇଡି କୋର୍ଟ ଯୋଉ ରହିଛି, ଏ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାଯାଇପାରେ। ସେଥିପାଇଁ ଯୋଉ କାଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବା ଅନ୍ୟ କୌଣସି ସମସ୍ୟା ଉପୁଜେ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଆପଣ ଜାଣିଥାନ୍ତୁ ପାଖାପାଖି 2 ପ୍ଲାଟୁନ ପୋଲିସର ଯୋଉ ବ୍ୟବସ୍ଥା କଥା ଯାହା ଆମେ ସୂଚନା ପାଇଛୁ କରାଯାଇଛି। ସେଥିପାଇଁ ଏବଂ ଯାହା କୁହାଯାଉଛି ପାଖାପାଖି 11:30 ସମୟ ଧାର୍ଯ୍ୟ କରାଯାଇଛି, ଯେହେତୁ ସ୍ୱତନ୍ତ୍ର ଓପିଆଇଡି କୋର୍ଟରେ ତାକୁ ପ୍ରଡ୍ୟୁସ କରାଯିବ, କୋଉଠି ନା କୋଉଠି ଏକୁ ନେଇକି ପ୍ରଶାସନ ପୁରା ମଧ୍ୟ ସଜାଗ ଅଛି ଏବଂ ତା ସହିତ ପୋଲିସ ମଧ୍ୟ ଆପଣ ଦେଖୁଛନ୍ତି, ଯେହେତୁ ପୋଲିସର ସମସ୍ତ ଯେଉଁମାନେ ଅଛନ୍ତି ସୁରକ୍ଷା ଦାୟିତ୍ୱରେ, ସେମାନେ ଆସିକି ବର୍ତ୍ତମାନ କୋର୍ଟ ପରିସରରେ ମଧ୍ୟ ପହଞ୍ଚି ସାରିଲେଣି। ଅର୍ଥାତ୍ କୋଉଠି ନା କୋଉଠି ରାଜା ଚକ୍ର ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ବର୍ତ୍ତମାନ ସେ ଯୋଉ ସ୍ୱତନ୍ତ୍ର ଗାଡ଼ିରେ ଆସିଛନ୍ତି, ତାକୁ କ୍ରାଇମବ୍ରାଞ୍ଚର ଓପିଆଇଡି ଯୋଉ ଇଓଡବ୍ଲ୍ୟୁ ଟିମ୍ ନେଇକି ଆସିଛି, ସେ ବର୍ତ୍ତମାନ ବାଲେଶ୍ୱରରେ ପହଞ୍ଚିସାରିଲେଣି। କିନ୍ତୁ କୋଉ ଜାଗାରେ ବର୍ତ୍ତମାନ ତାଙ୍କୁ ରଖାଯାଇଛି, ସେ ନେଇକି କୌଣସି ସୂଚନା ମିଳିପାରୁନାହିଁ। କିନ୍ତୁ ଗୋଟେ ପ୍ରକାର କଥା ସ୍ପଷ୍ଟ ଯେ କି ଯୋଉ 11:30 କଥା କୁହାଯାଉଛି, ହୁଏତ ଏ ସମୟ 11:30 ହୁଏତ ଟିକେ ଅଧିକା ସମୟ ହେଇପାରେ, କିନ୍ତୁ କୋଉଠି ନା କୋଉଠି ଇଓଡବ୍ଲ୍ୟୁ ତାଙ୍କୁ ଏଠାରେ ଆଜି ପ୍ରଡ୍ୟୁସ କରିବ। ଏବଂ ତା ସହିତ ମୋର ସହଯୋଗୀ ଚନ୍ଦନ ଯେଉଁଭଳି ଭାବେ ସୂଚନା ଦଉଥିଲେ କି ଇଓଡବ୍ଲ୍ୟୁ ସ୍ୱତନ୍ତ୍ର ନିଶ୍ଚିତ ଏକୁ ପ୍ରଡ୍ୟୁସ କଲା ପରେ ଆଜି ନିହାତି 7 ଦିନିଆ ରିମାଣ୍ଡର ଆବେଦନ ଏଠି କରିପାରେ। ଏବଂ ଆବେଦନ କଲା ପରେ ଆପଣ ଜାଣିଥାନ୍ତୁ, ଯୋଉ କଥା ଚନ୍ଦନ ସୂଚନା ଦଉଥିଲେ, କେବଳ ସୌମ୍ୟଶଙ୍କର ଚକ୍ର ବା ରାଜା ଚକ୍ର ଯୋଉ କଥା କୁହାଯାଉଛି, ବିଜେଡିର ଯୋଉ ପାୱାରଫୁଲ ନେତାଙ୍କର ସମ୍ପୃକ୍ତି ଏଠାରେ ରହୁଛି। ଯେତେବେଳେ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବ, ତା ପରବର୍ତ୍ତୀ ସମୟରେ ରାଜା ଚକ୍ରକୁ ଅଧିକ ପଚରା ଉଚରା କରିବ, ତାପରେ ଜଣାପଡ଼ିବ ପ୍ରକୃତରେ ଏ ଯୋଉ ଚେର ରହିଛି, ଦୁର୍ନୀତିର ଚେର, ଇଏ କେବଳ ସୌମ୍ୟଶଙ୍କର ଚକ୍ର ବା ରାଜା ଚକ୍ର ପାଖରେ ଅଛି ନା ଏଥିରେ ଆଉ କୌଣସି କୋଉ କୋଉ ଲୋକଙ୍କର ବା ପାୱାର ଲୋକଙ୍କର।
ପ୍ରକାଶ, ନିହାତି ଭାବରେ କୋର୍ଟରେ ଯେତେବେଳେ ହାଜର କରାଯିବ ରାଜା ଚକ୍ରଙ୍କୁ, ତା ପରବର୍ତ୍ତୀ ସମୟରେ ରିମାଣ୍ଡରେ ନେବା କଥା ମଧ୍ୟ ସୂଚନା ରହୁଛି, କିନ୍ତୁ କେତେ ଦିନିଆ ରିମାଣ୍ଡରେ ନିଆଯିବ ସେ ସମ୍ପର୍କରେ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ ଦୁର୍ଗା ମାଧବ, ଯାହା ସୂଚନା ମିଳିଛି, ଇଓଡବ୍ଲ୍ୟୁ ଯେତେ ଆଣିଛି ଏବଂ ଏଠି ପ୍ରଡ୍ୟୁସ କରିବ ସ୍ୱତନ୍ତ୍ର ଓପିଆଇଡି କୋର୍ଟରେ, ତା ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି ହୁଏତ 7 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ ମାନେ ଇଓଡବ୍ଲ୍ୟୁ ଆବେଦନ କରିପାରେ। ଏକୁ କେତେ ଦୂର ଗ୍ରହଣ କରିବ ମାନ୍ୟବର ବିଚାରପତି, ୟା ଉପରେ ମଧ୍ୟ ସମସ୍ତ ନଜର ରହିଛି। କାହିଁକିନା ଯେହେତୁ ଇଏ ଏକ ବଡ଼ ସଙ୍ଗୀନ ଅଭିଯୋଗ ରହିଛି ଏବଂ ସଙ୍ଗୀନ ମାମଲା, ତେଣୁକରି ନିଶ୍ଚିତ ଭାବେ 7 ଦିନିଆ ରିମାଣ୍ଡ ଆବେଦନ କରିବା ନେଇ ବର୍ତ୍ତମାନ ସୂଚନା ରହିଛି। କିନ୍ତୁ ମାନ୍ୟବର କୋର୍ଟ କେତେ ଦିନ ରିମାଣ୍ଡରେ ଦଉଛନ୍ତି ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କାହିଁକିନା ଆପଣ ଜାଣିଥାନ୍ତୁ, ଯେହେତୁ ଏକ ବଡ଼ ମାମଲା ରହିଛି ଏବଂ ଏଥିରେ ବହୁ ବଡ଼ ବଡ଼ ହସ୍ତିଙ୍କର ହାତ ରହିଛି, କୋଉଠି ନା କୋଉଠି ଏକୁ ନେଇକି ଲମ୍ବା ସମୟ ପର୍ଯ୍ୟନ୍ତ ଇଏ ପୁଛତାଛ ବା ଜାନକାରୀ ମାନେ ଜାଣିବା ପାଇଁ ଚାହିଁବ। ତେଣୁକରି ୟାରି ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଯାହା ଜଣାପଡୁଛି, ପାଖାପାଖି 7 ଦିନିଆ ରିମାଣ୍ଡରେ ନେବା ପାଇଁ ପ୍ରେୟାର କରିବ ଇଓଡବ୍ଲ୍ୟୁ। କିନ୍ତୁ ଏଥିପାଇଁ ଆପଣ ଦେଖୁଥିବେ ବର୍ତ୍ତମାନ କୋର୍ଟ ପରିସର ପୁରା ବର୍ତ୍ତମାନ ଆପଣ ଜାଣୁଥିବେ, ଯେହେତୁ ସଙ୍ଗୀନ ମାମଲା, ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ବ୍ୟବସ୍ଥା ମଧ୍ୟ କରାଯାଇଛି। ପୋଲିସ ମଧ୍ୟ ବର୍ତ୍ତମାନ ଆସିକି ଏଠାରେ ମଧ୍ୟ ପହଞ୍ଚି ସାରିଲାଣି।
ସୁରକ୍ଷା ବ୍ୟବସ୍ଥା ପୁରା
କୋଉଭଳି ଭାବେ ନିଶ୍ଚିତ ଭାବେ ଦୁର୍ଗା ମାଧବ ଦେଖିବା ପାଇଁ ଚାହିଁବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ଯାହା କୁହାଯାଉଛି, ସହଦେବ ଖୁଣ୍ଟା ଆଦର୍ଶ ଥାନା ପକ୍ଷରୁ ଯୋଉ ପାଖାପାଖି 2 ପ୍ଲାଟୁନ ପୋଲିସ ଫୋର୍ସ ଯୋଉ ଏଠି ରାଜା ଚକ୍ରକୁ ଯେତେବେଳେ ପ୍ରଡ୍ୟୁସ କରାଯିବ ସେତେବେଳେ ସୁରକ୍ଷା ପାଇଁ ଦିଆଯାଇଛି। କୋଉଠି ନା କୋଉଠି ଏ ନେଇକି ବର୍ତ୍ତମାନ ପୋଲିସର କର୍ମଚାରୀ ମାନେ ଅଛନ୍ତି ବା ସୁରକ୍ଷା ପାଇଁ ଯେଉଁମାନେ ରହିଛନ୍ତି, ସେମାନେ ଆସିକି ବର୍ତ୍ତମାନ ଓପିଆଇଡି କୋର୍ଟ ପାଖରେ ସେମାନେ ଅଲରେଡି ପହଞ୍ଚି ଗଲେଣି। ଅର୍ଥାତ୍ ଆଉ ଯାହା କୁହାଯାଉଥିଲା କି ପାଖାପାଖି ଦିନ 11:30 ସମୟରେ ରାଜା ଚକ୍ରକୁ ଏଇଠାରେ ପ୍ରଡ୍ୟୁସ କରାଯିବ, ସେଥିପାଇଁ ଏ ସୁରକ୍ଷା କି କୋଉଭଳି ଭାବେ ଯେହେତୁ ଏକ ସଙ୍ଗୀନ ମାମଲା ରାଜ୍ୟର
କୋର୍ଟରେ ହାଜର କରାଯିବ ତା ଉପରେ ନଜର ରହିବ। ଆପଣ ମଧ୍ୟ ନଜର ରଖିଥାନ୍ତୁ। ଫେରୁଛି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରକାଶ।